ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ, ସେଟା ପରୀକ୍ଷାରେ ପଡେ। ୟାକୁ କେମିତି ଆମେ ସଲଭ କରିବା? 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 1 by 20 into 21 ବା 21 ଦେଇଛି। ତୁମେ ଯଦି ୟାକୁ ଗୁଣନ କରିକିରି ଲସାଗୁ ନେଇକିରି କରିବ, ତେବେ ବହୁତ ବଡ ସଂଖ୍ୟାଟି ବାହାରିବ, ଭୁଲ ହବ। ତେଣୁ ୟାକୁ କରିବାର ଗୋଟେ ସୂତ୍ର ମନେ ରଖ। ଏଇଠି ଗୋଟେ ସୂତ୍ର ୟୁଜ ହଉଛି, 1 by n into n plus 1। N ଏବଂ ଏଠି n ତାର ପରବର୍ତ୍ତୀ ସଂଖ୍ୟା ଥିଲେ ୟାର ସୂତ୍ର ହେଲା 1 by n minus 1 by n plus 1। ଏଇ ସୂତ୍ର ସାହାଯ୍ୟରେ ତୁମେ ଏଇ ଅଙ୍କଟି କରିବ। ମନେ ରଖିଲ? କେମିତି ହଉଛି ଦେଖ। 1 by 1 into 2 ର 1 by 1 minus 1 by 2 ଲେଖାଯିବ। ଯେମିତି 1 by n into n plus 1 ଅଛି, 1 by n minus 1 by n plus 1 ହଉଛି, ଠିକ ସେଇଭଳି 1 by 1 into 2 କୁ 1 by 1 minus 1 by 2 ଲେଖାଯିବ। 1 by 2 into 3 କୁ ସେମିତି ଲେଖିପାରିବ 1 by 2 minus 1 by 3। 1 by 3 into 4 କୁ ତୁମେ ଲେଖିପାରିବ 1 by 3 minus 1 by 4। ଏମିତି ତୁମେ ଯେତେ ଗୁଡାଏ ଲାଇନ ଦେଇଥିବ ଲେଖିବ। ଶେଷ ଲାଇନ ଆମର ଯୋଉ ଦେଇଛି, ଶେଷ ଟର୍ମ ପଦଟି, ତାକୁ ଶେଷରେ ଲେଖିଲେ 1 by 20 into 21 is equal to 1 by 20 minus 1 by 21। ବର୍ତ୍ତମାନ ଏଇଠି ଆମେ ସବୁ ଟର୍ମ ଗୁଡ଼ିକୁ ଯୋଗ କରିବା। ଯୋଗ କଲେ କେତେ ପାଇବା? 1 by 1 into 2 plus 1 by 2 into 3 dot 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 1 by 20 into 21। Left hand side ରେ ଯେତିକି ଟର୍ମ ଥିଲା ତାକୁ ଯୋଗ କରିଦେଲେ। ଦେଖ, ଏଠି ଗୋଟେ ଇଣ୍ଟରେଷ୍ଟିଂ ନମ୍ବର ଆସୁଛି ତୁମର। ଏଠି ମାଇନସ୍ 1 by 2 ଅଛି, ଏଠି ପ୍ଲସ୍ 1 by 2 ଅଛି, ହଁ କି ନାହିଁ? କଟିଗଲା। ମାଇନସ୍ 1 by 3 plus 1 by 3 କଟିଗଲା। ସେମିତି ଏଇ ଟର୍ମ ସବୁ କଟି କଟି ଇଏ ମଧ୍ୟ କଟିଯିବ। ରହିବ କିଏ? ପ୍ରଥମ ପଦ ଏବଂ ଶେଷ ପଦଟା ରହିଯିବ। ତେଣୁ ୟାର ଭ୍ୟାଲୁଟାକୁ ଲେଖିବ 1 by 1 minus 1 by 21। ତ ସେଇଟାକୁ ଆମେ ଲେଖିବା 1 by 1 into 2 plus 1 by 2 into 3 dot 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 1 by 20 into 21 is equal to 1 by 1 minus 1 by 21। ତୁମେ ଏଠି ନବ କେତେ? ବର୍ତ୍ତମାନ 21 ଏବଂ 1 ର ଲସାଗୁ କେତେ ହେବ? 21। 1 ରେ 21 କୁ ହରଣ କଲେ କେତେ ହେବ? 21। 21 ଏକେ 21। 21 କୁ 21 ସହିତ ହରଣ କଲେ 1, 1 ଗୁଣନ ହେଇଗଲା 1 ସହିତ। ତେଣୁ 21 ରୁ 1 ଗଲେ 20 ବାଇ 21।